ସରି ଫ୍ରେଣ୍ଡସ୍, ପହଲା ତ ମୁଇଁ ଆପଣମାନଙ୍କରନୁ ମାଫି ଚାହୁଁଛେ, କାଏଁ କରି ନା ଭିଡ଼ିଓଟା ମୁଇଁ ଟିକେ ଡେରିରେ ଅପଲୋଡ଼ କଲି। ଜାନିଛ ତ କେତେ ଗରମ, ଏଡ଼ିଟିଂ କରି ନି ହେବାର୍, ସବୁବେଲେ ଫେନ୍ କୁଲର୍ ଚାଲିଛେନ, ତ ସେଥିର୍ଲାଗି ନଏଜ୍ ଆସ୍ବା, ତ ମୁଇଁ ଏଡ଼ିଟିଂ କରବାର୍ ଲାଗି ଟିକେ ଡେରି କରିଦେଲି। ବେଶ, ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିବାର୍ ଲାଗି ମଝିରେ ମଝିରେ ମୁଇଁ ଗୋଟେ ଛୋଟ ଛୋଟ ରିଲ୍ସ ଅପଲୋଡ଼ କରୁଥିଲି, ଆଉ ସେଇ ରିଲ୍ସରେ ବି ଆପଣମାନେ ବହୁତ ସାରା ପ୍ୟାର ଦେଇଛନ୍ ମତେ। ଜ୍ୟେଷ୍ଠ ମାସର ଅମାବାସ୍ୟା ଦିନ ପଡ଼୍ସି ସାବିତ୍ରୀ ବ୍ରତ। ସେଇଦିନ ସବୁ ସୁହାଗନମାନଙ୍କ ଲାଗି ଗୋଟେ ସ୍ପେସିଆଲ ଦିନ ଥିସି। ସେଇଦିନ ସବୁ ସୁହାଗନମାନେ ତାଙ୍କର ପତିମାନଙ୍କର ଦୀର୍ଘାୟୁ କାମନା କରି କରସନ୍ ସେମାନେ ସାବିତ୍ରୀ ବ୍ରତ। ଆଉ ସୋଲା ସିଙ୍ଗାରରେ ପୁରା ରେଡ଼ି ହେଇକରି ସମସ୍ତେ ଯାଏସନ୍ ପୂଜା କରବାର୍ ଲାଗି। ତ ସେଦିନ ମୁଇଁ ବି ପୁରା ସୋଲା ସିଙ୍ଗାରରେ ରେଡ଼ି ହେଇଥିଲି। ଆଉ ସବୁଥିରୁ ହାଇଲାଇଟ୍ ଥିଲା ମୋର୍ ମେହେନ୍ଦି ଡିଜାଇନ୍। ଆପଣମାନେ ବତାବେ ଫ୍ରେଣ୍ଡସ୍, ମୋର୍ ମେହେନ୍ଦି ଡିଜାଇନଟା କେନ୍ତା ହେଇଛେ ଯେ। ହେଁ, ନା ବେଶୀ ଦେଖାବା ଥିଲା ଆଉ ନା ହିଁ ହେଭି ମେକଅପ୍ କରିଥିଲି, କିନ୍ତୁ ମନର ପ୍ରତ୍ୟେକ କୋଣରେ ଗୋଟେ ଛୋଟ ଖୁସି ଘୁରି ବୁଲୁଥିଲା। ଆଉ ମେହେନ୍ଦିର ହର୍ ଡିଜାଇନ୍ ଯେନ୍ତାକି ପ୍ୟାର, ବିଶ୍ୱାସ ଆଉ ଅପନାପନର କାହାନୀ କହିଯାଉଥିଲା। ମାଙ୍ଗରେ ସିନ୍ଦୁର, ହାତରେ ଚୁଡ଼ି ଆଉ ମୋର୍ ଦିଲରେ ପୁରା ପରିବାରର ଖୁସିର ପ୍ରାର୍ଥନା, ଇଟା ହିଁ ତ ଅସଲି ଶ୍ରୀଙ୍ଗାର। ସାବିତ୍ରୀ ବ୍ରତ ଖାଲି ଗୋଟେ ଉପାସ ନୁହେଁ, ବରଂ ସମ୍ପର୍କରେ ପ୍ୟାର, ସମ୍ମାନ ଆଉ ଏକତାର ଭାବନା। ଆଜିର ପୂଜା, ଇ ମେହେନ୍ଦି ଆଉ ଇ ମୋମେଣ୍ଟ କେବେ ଭୁଲି ନି ପାରେ ମୁଇଁ। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ସାବିତ୍ରୀ ବ୍ରତର ବିଧିବିଧାନ, କେନ୍ତା କରି ଆମେ ପୂଜା କଲୁ ଯେ। ସେତେବେଳେ ଲାଗି ଭିଡ଼ିଓ ବନ୍ଦ କରୁଛେ। ବାଏ।